ପଞ୍ଚମ ଶ୍ରେଣୀର ଆଜିର ଏ ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଶୁଖିଲା ପତ୍ରର କଥାର ତୃତୀୟ କାଳାଂଶ ପଠନ କରିଥିଲେ, ଯେଉଁଥିରେ କି ଶିଷ୍ୟ ଦୁଇ ଜଣଙ୍କର ଶିକ୍ଷା ବା ଶାସ୍ତ୍ର ଅଧ୍ୟୟନ ଠାରୁ ଆରମ୍ଭ କରି ଦକ୍ଷିଣା ଆଣି ନ ଦକ୍ଷିଣା ରୂପେ ଗୁରୁ ଯାହା ମାଗିଥିଲେ ତାକୁ ଆଣିବାରେ ବିଫଳ ହେବା ପର୍ଯ୍ୟନ୍ତ ପଢିଥିଲେ। ଏହା ପରବର୍ତ୍ତୀ ସମୟରେ ଗୁରୁଙ୍କର ମନୋଭାବ କଣ ଥିଲା, ଆମେ ଆଜିର ପାଠ୍ୟ ପ୍ରସଙ୍ଗରେ ପଢିବା। ଏବେ ଟିକେ ପୁସ୍ତକ ପଠନକୁ ଧ୍ୟାନ ଦେବା, ଦେଖିବା। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କର ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦ୍ୱୟ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଏବେ ଆମେ କଠିନ ଶବ୍ଦାର୍ଥକୁ ଆସିବା। କଠିନ ଶବ୍ଦାର୍ଥରେ ମୁଖ୍ୟତଃ ଆଜି ଅନେକ ବିପରୀତ ଶବ୍ଦ ଆମେ ଜାଣିବା, ନୂତନ ନିଶ୍ଚିତ ରୂପରେ ଆମ ପାଇଁ। ମଙ୍ଗଳ, ମଙ୍ଗଳ, ଅମଙ୍ଗଳ, ସୃଷ୍ଟି, ଧ୍ୱଂସ, ବିଦାୟ, ସ୍ୱାଗତ, ବିଦାୟ, ସ୍ୱାଗତ, ଉପକାର। ଆମେ ଜାଣିଛେ ବୋଧହୁଏ ଏଟା ପୂର୍ବରୁ, ତଥାପି ଟିକେ ମନେ ପକେଇଦେବି ହେଲା। ଉପକାର, ଅପକାର, ହସ, କାନ୍ଦ ଇତ୍ୟାଦି ଆମେ ଜାଣିଲେ। ତ ଆମେ ଆଜି ଏ ପାଠ ଜାଣିଲେ। ଏବେ ଆମେ ଆର ପରବର୍ତ୍ତୀ ସମୟରେ ଆମେ ଆର ସାରାଂଶକୁ ଜାଣିବା। ନିରାଶ ହୋଇ, ହତାଶ ହୋଇ, ଲଜ୍ଜିତ ହୋଇ ଫେରି ଆସିଥିଲେ ଗୁରୁଙ୍କ ପାଖକୁ। ଭାବିଥିଲେ ଗୁରୁ ନିଶ୍ଚିତ ରୂପରେ ମଧ୍ୟ କିଛି ମନଉଣା କରିବେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଥିଲା ଗୁରୁଙ୍କର ଶିଷ୍ୟ ଦୁଇ ଜଣ ଅର୍ଥାତ୍ ତୁଷାର ଏବଂ ଶିଶିରଙ୍କ ପ୍ରତି ଗୁରୁଙ୍କର ବ୍ୟବହାର ଥିଲା ଅତ୍ୟନ୍ତ ଅମାୟିକ। ଅତି ସ୍ନେହରେ ଶିଷ୍ୟ ଦୁଇ ଜଣଙ୍କୁ କୁଣ୍ଢାଇ ପକାଇଥିଲେ, କୋଳାଗ୍ରତ କରିନେଇଥିଲେ। ଏମିତି ତ ପ୍ରଥମରୁ ତାଙ୍କ ଉପରେ ସନ୍ତୁଷ୍ଟ ଥିଲେ, ଦକ୍ଷିଣା ନେବା ପାଇଁ ରାଜି ହେଉନଥିଲେ। ତାଙ୍କର ପିଠିକୁ ସ୍ନେହର ସହିତ, ପିଠିକୁ ଆମେ ଥାପୁଡ଼େଇ ଦଉନା ପିଲାଙ୍କ ମାନଙ୍କର ପିଠିକୁ, ଉତ୍ତର ଭଲ ଦେଲେ ଆମର ଗୁରୁଜୀ ଗୁରୁମା ପିଠି ଥାପୁଡ଼େଇ ଦିଅନ୍ତି, ଭଲ କାମ କଲେ ଘରେ ମଧ୍ୟ ବାପା ମା ଥାପୁଡ଼େଇ ଦିଅନ୍ତି। ସେଇଭଳି ଅତି ସ୍ନେହରେ ଗୁରୁଜୀ ମଧ୍ୟ, ଗୁରୁ ମଧ୍ୟ ଶିଷ୍ୟ ଦୁଇ ଜଣଙ୍କ ପିଠିକୁ ଥାପୁଡ଼େଇ ଦେଲେ। କହିଲେ, ତୁମେ ଏଇ ଦକ୍ଷିଣା ମତେ ଦେଇପାରିଲନି ବୋଲି, ମୁଁ ଯାହା କହିଥିଲି ତାକୁ ଆଣିପାରିଲନି ବୋଲି ମନ ଦୁଃଖ ବିଲକୁଲ ବା ଆଦୌ କର ନାହିଁ। କାରଣ ସୃଷ୍ଟିର ଯୋଉ ନିୟମ ତୁମକୁ ମୁଁ ଜଣାଇବା ପାଇଁ ଯାଉଥିଲି, ଯେଉଁ ବାସ୍ତବ ଜ୍ଞାନ ତମକୁ ମୁଁ ଦେବା ପାଇଁ ଯାଉଥିଲି, ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ତମକୁ ଦେବା ପାଇଁ ଯାଉଥିଲି, ତାହା ତମର ଲାଭ କରିଛ, ତାହା ତୁମେ ମାନେ ଲାଭ କରିଛ, ଅର୍ଥାତ୍ ମୋର ଉଦ୍ଦେଶ୍ୟ ସଫଳ ହୋଇଛି। ତା ଅର୍ଥ କଣ ନା, ଗୁରୁ ଚାହୁଁଥିଲେ ଶିଷ୍ୟମାନେ ଯୋଉ ସବୁ ଜିନିଷକୁ ସାଧାରଣ ଭାବି ନେଉଛନ୍ତି, ପ୍ରତ୍ୟେକ ଭାବରେ ଜାଣନ୍ତୁ ପ୍ରତ୍ୟେକ ଜିନିଷର କିଛି ମୂଲ୍ୟ ଅଛି। ଶିଷ୍ୟ ଦି ଜଣ ବୁଲିଲେ, ଶୁଖିଲା ପତ୍ରର ମୂଲ୍ୟ ଜାଣିଲେ। ସେଇଭଳି ଭଳି ଗୁରୁ ତାଙ୍କୁ ବୁଝାଇଲେ ଯେ କଣ ନା, ତୁମେ ଜାଣିଲ ତ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଜୀବଙ୍କର ଉପକାରରେ ଲାଗୁଛି। ସେ ପକ୍ଷୀ ହେଉ, ପିମ୍ପୁଡି ହେଉ, ଝିଅ ହେଉ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, କୃଷି କ୍ଷେତ୍ରରେ ହେଉ, କୌଣସି ରୋଗ ବ୍ୟାଧି ପାଇଁ ହେଉ, ପ୍ରତ୍ୟେକଙ୍କର ଉପକାରରେ ଲାଗୁଛି ଶୁଖିଲା ପତ୍ରଟିଏ। ଯଦି ସାମାନ୍ୟ ଶୁଖିଲା ପତ୍ରଟିଏ ଏତେ ଦରକାରରେ ଆସୁଛି, ଅନ୍ୟମାନଙ୍କର ଉପକାର କରୁଛି, ତାହେଲେ କୁହାଯାଏ ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛନ୍ତି ମଣିଷ, କାରଣ ତାର ବୁଦ୍ଧି ଆଉ ବିବେକ ରହିଛି।
ତୁମେ ମଣିଷ ଜନ୍ମ ପାଇଛ, ତେଣୁ ଏଠୁ ବା ମୋ ପାଖରୁ ଶିକ୍ଷା ସମାପ୍ତ କରି ଗଲା ପରେ ତୁମେ ବୃଦ୍ଧ ବୃଦ୍ଧା, ଅସହାୟ, ରୋଗୀ, ଦୁଃଖୀ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବ। ସୃଷ୍ଟିର ପ୍ରତ୍ୟେକ ଜିନିଷର ରକ୍ଷଣାବେକ୍ଷଣ ପାଇଁ, ସଂରକ୍ଷଣ ପାଇଁ ପ୍ରଯତ୍ନଶୀଳ ହେବ। ନିଜର ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ଅନ୍ୟମାନଙ୍କର ମଙ୍ଗଳ ପାଇଁ ଯଦି ବ୍ୟବହାର କରିପାରିବ, ଉପଯୋଗ କରିପାରିବ, ବିନିଯୋଗ କରିପାରିବ, ତାହାହେଲେ ମୁଁ ଜାଣିବି ମୁଁ ମୋ ଶିଷ୍ୟମାନଙ୍କୁ ଯେଉଁ ଶିକ୍ଷା ଦେଇଛି ତାହା ଉପଯୁକ୍ତ ସମାଜର, ପରିବାରର, ରାଷ୍ଟ୍ରର ତଥା ସୃଷ୍ଟିର, ବିଶ୍ୱର କଲ୍ୟାଣରେ ଲାଗିଲା, ତାହେଲେ ସେ ତାହା ହିଁ ହେବ ମୋ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ବାସ୍ତବିକ କୌଣସି ଗୁରୁମାନେ ପଇସା, ଧନ କିମ୍ବା ମୂଲ୍ୟବାନ ସାମଗ୍ରୀ ଚାହିଁନଥାନ୍ତି। ସର୍ବଦା ଜଣେ ଗୁରୁ ଚାହିଁଥାଏ ତାର ଶିଷ୍ୟ ଯେଭଳି ଏକ ଏପରି ଜ୍ଞାନୀ ହେଉ, ଯାହାଦ୍ୱାରା କି ତାକୁ ପ୍ରଶଂସା ମିଳୁ, ସେ ଜୀବନ ତାର ସାର୍ଥକ ହେଉ, ତାର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଉନ୍ନତି ହେଉ, ସେଇଭଳି ଚାହିଁଥିଲେ ଗୁରୁ ଜଣକ। ଆଉ ତୁଷାର ଓ ଶିଶିର ମଧ୍ୟ ବୁଝିପାରିଥିଲେ ଗୁରୁଙ୍କର ଏଇ ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ମାଗିବାର ଅସଲ ଉଦ୍ଦେଶ୍ୟକୁ। ତ ପିଲାମାନେ, ଆମେ ଜାଣିଲେ ଶୁଖିଲା ପତ୍ରଟିଏ, ସାମାନ୍ୟ ଶୁଖିଲା ପତ୍ର ଗୁରୁ ମାଗିଥିଲେ। ତେଣୁ ଆମେ ବୁଝିପାରିଲେ ଯେ ଶୁଖିଲା ପତ୍ରର ମଧ୍ୟ ମହତ୍ଵ ରହିଛି। ସେଇଭଳି ଭାବରେ ଆମର ଗୁରୁଜୀ, ଗୁରୁମା କିମ୍ବା ପରିବାର ପିତା ମାତା, ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଆମକୁ ଯେଉଁ ଉପଦେଶ ଦିଅନ୍ତି ତାହା ସାମାନ୍ୟ ନୁହେଁ, ଅସାମାନ୍ୟ ମହତ୍ଵ ଉଦ୍ଦେଶ୍ୟ ତା ମଧ୍ୟରେ ଲୁଚି ରହିଥାଏ। ତେଣୁ ତାଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଉପଦେଶକୁ, ପ୍ରତ୍ୟେକ ଆଦେଶକୁ, ପ୍ରତ୍ୟେକ ନିର୍ଦ୍ଦେଶକୁ ଆମେ ଯଦି ଉପଯୁକ୍ତ ବିଚାର କରି ହୃଦୟର ସହିତ, ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଆମେ ଗ୍ରହଣ କରି ମାନିମା, ତାହେଲେ ଆମେ ମଧ୍ୟ ଏଇଭଳି ଭାବରେ ପ୍ରତ୍ୟକ୍ଷ ଜ୍ଞାନର ଅଧିକାରୀ ହୋଇପାରେ। କାରଣ ଆମେ ପଢୁଛେ ନା, ଶ୍ରଦ୍ଧାବାନ ଲଭତେ ଜ୍ଞାନ ବୋଲି। ତେଣୁ ଆମେ ଶ୍ରଦ୍ଧାଶୀଳ ହେବା, ପ୍ରଯତ୍ନଶୀଳ ହେବା, ସକାରାତ୍ମକ ଚିନ୍ତାଧାରାକୁ ଆପଣେଇ ନେବା ଏବଂ ପ୍ରତ୍ୟେକ ଜିନିଷର ମୂଲ୍ୟବୋଧକୁ ନିଜର ମନ ମଧ୍ୟରେ ସ୍ଥାନିତ କରି ତାକୁ ଉପଯୋଗ କରିବାର ଅଭ୍ୟାସ ଜୀବନରେ ପ୍ରୟୋଗ କରିବା, ତାହେଲେ ଶିକ୍ଷା ଲାଭର କଳା, କୌଶଳ, ଉଦ୍ଦେଶ୍ୟ ଆମର ନିଶ୍ଚିତ ରୂପେ ପରିପୂର୍ଣ୍ଣ ହେବ। ଏ ପାଠଟି ନିହାତି ଆମ ସମସ୍ତଙ୍କ ପାଇଁ ବାସ୍ତବ ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରତ୍ୟକ୍ଷ ଜ୍ଞାନ ଯୋଗାଇଥିବ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆଜି ପାଇଁ ଏଇ ଶୁଖିଲା ପତ୍ରର ପାଠକୁ ଆମେ ବାରମ୍ବାର ଘରେ ପ୍ରଥମରୁ ଶେଷ ପଢିବା। ପ୍ରତ୍ୟେକଟି ଧାଡ଼ିରେ ବହୁତ କିଛି ଅର୍ଥ ରହିଛି, ଉଦ୍ଦେଶ୍ୟ ପରିପୂର୍ଣ୍ଣ ହୋଇ ରହିଛି। ଆମେ ଏଇ ଲେଖାର ମହତ୍ଵ ଉଦ୍ଦେଶ୍ୟକୁ ବୁଝିବା, ଜୀବନରେ ପ୍ରୟୋଗ କରିବା। ଆଜି ଏହି ପ୍ରସଙ୍ଗର ଶେଷ କାଳାଂଶ। ଏହାପରେ ଆମେ ଗୋଟିଏ ଏ ପ୍ରସଙ୍ଗରେ ଗୋଟିଏ ସରଳାର୍ଥ ଅଛି। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ତାହା ହିଁ ହେବ ମୋ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତେଣୁ ଆମେ ଯେମିତି ପୂର୍ବ ପ୍ରସଙ୍ଗ ମାନଙ୍କରେ ମୁଇଁ ସରଳାର୍ଥ ଲିଖନର କହିପାରିଛି, ତେଣୁ ଆଜିର କାର୍ଯ୍ୟଫର୍ଦ୍ଦ ମଧ୍ୟ ସେଇଭଳି ଗୋଟିଏ ସରଳାର୍ଥ ମୁଇଁ ଦେବି। ତେଣୁ ଏବେ ଆସିବା ଆମର କାର୍ଯ୍ୟଫର୍ଦ୍ଦକୁ।